ବିଦାୟ ନେବେ 8 ବାମପନ୍ଥୀ ସରକାର, ଏନେଇ ଚାଲିଛି ରଣନୀତି। ପୋଲ ଅଫ୍ ପୋଲ୍ସରେ କଂଗ୍ରେସର ଜିତାପଟ। ଭାରତ ପାଞ୍ଚଟି ରାଜ୍ୟରେ ବିଧାନସଭା ନିର୍ବାଚନ ଫଳାଫଳ ମେ 4 ତାରିଖରେ ଆସିବାକୁ ଯାଉଛି। ତେବେ ପ୍ରକୃତ ଫଳାଫଳ ଆସିବା ପୂର୍ବରୁ ବିଭିନ୍ନ ସର୍ଭେ ସଂସ୍ଥାର ଏକ୍ଜିଟ୍ ପୋଲ୍ ବା ବୁଥ୍ ବାହୁଡ଼ା ମତ ରାଜନୈତିକ ମହଲକୁ ବେଶ୍ ସରଗରମ କରିଦେଇଛି। ବିଶେଷ କରି କେରଳକୁ ନେଇ ଆସିଥିବା ଏକ୍ଜିଟ୍ ଆକଳନ ସମସ୍ତଙ୍କୁ ଚମକାଇ ଦେଉଛି। କେରଳରେ ଏଥର ବଡ଼ ଧରଣର କ୍ଷମତାର ପରିବର୍ତ୍ତନ ହେବାକୁ ଯାଉଛି। 2016 ମସିହାରୁ ରାଜ୍ୟରେ ଲଗାତାର ଶାସନ କରୁଥିବା ବାମପନ୍ଥୀ ସରକାର ବା ଏଲ୍ଡିଏଫ୍ ବିଦାୟ ନେବ ଏବଂ କଂଗ୍ରେସ ନେତୃତ୍ୱାଧୀନ ୟୁଡିଏଫ୍ ପୁଣି ଥରେ କ୍ଷମତାକୁ ଫେରିବ। କେରଳ ବିଧାନସଭାରେ ମୋଟ 140ଟି ଆସନ ରହିଛି। ସରକାର ଗଠନ କରିବା ପାଇଁ ଏଠାରେ ମ୍ୟାଜିକ୍ ନମ୍ବର ବା ବହୁତ ସଂଖ୍ୟା ହେଉଛି 71। ପୋଲ ଅଫ୍ ପୋଲ୍ସରୁ ସ୍ପଷ୍ଟ ଜଣାପଡ଼ୁଛି ଯେ କେରଳରେ ଏଥରକ କଂଗ୍ରେସ ମେଣ୍ଟର ପାଲା ବେଶ୍ ଭାରି ରହିଛି ଏବଂ ସେମାନେ ସହଜରେ ବହୁତ ହାସଲ କରିନେବେ। ମୋଟ ସାତଟି ପ୍ରମୁଖ ସଂସ୍ଥା ନିଜର ଏକ୍ଜିଟ୍ ପୋଲ୍ ତଥ୍ୟ ସର୍ବଜନୀନ କରିଛନ୍ତି। ଆକ୍ସିସ୍ ମାଇ ଇଣ୍ଡିଆ, ଏହି ସଂସ୍ଥାର ଆକଳନ ସବୁଠାରୁ ବଡ଼ ବିଜୟୀ ଦର୍ଶାଇଛି। ୟୁଡିଏଫ୍କୁ ସର୍ବାଧିକ 78ରୁ 90 ସିଟ୍ ମିଳିପାରେ। ସେହିପରି ଏଲ୍ଡିଏଫ୍ 49ରୁ 62 ସିଟ୍ ଏବଂ ବିଜେପି ମାତ୍ର ତିନୋଟି ଆସନ ମଧ୍ୟରେ ସୀମିତ ରହିବ। ବ୍ୟୁରୋ ରିପୋର୍ଟ, ପ୍ରଭାବ ନ୍ୟୁଜ୍।